ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ। ଆଜି ହଉଛି ଗୁରୁବାରର ଲାଷ୍ଟ ନମ୍ବର ପାଲି, ମାନେ ଯେନ୍ଟା ସରିଯାଏସି ଲାଷ୍ଟକେ। ତ ଆଜି ପୁନି ବି ଅଛେ, ତ 8 ବଜେ ହିଁ ସରିଯିବା। ତ ଆମେ ଜଲ୍ଦି ଟିକେ ହିଁ ପୂଜା କରିଦେମା। ଆଉ ଗୁରୁବାରରେ କାଣା ହିଁ ବନାସନ୍ ସମସ୍ତେ? ପିଠା। ଆଜି ମୁଇଁ କ୍ଷୀରିର ରେସିପି ନେଇକରି ଆସିଛେଁ। ତ କ୍ଷୀରି ତ ସମସ୍ତଙ୍କର ଘରେ ବନସି, ତ ମୁଇଁ ଇଜିରେ କେନ୍ତା କରି ବନାବେ ସେଟା ବତାମି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ସେଥିର୍ଲାଗି ମୁଇଁ ପହିଲା ନେଇଛେଁ ଅରୁଆ ଚାଉଲ। ଅରୁଆ ଚାଉଲ ଅଧା କପ୍ ନେଇଛେଁ, ତାକେ ପାନିରେ ବତୁରେଇ ଦେଇଛେଁ ଅଧା ଘଣ୍ଟା ଆଗରୁ। ତାପରେ ଆମେ ଏନ୍ତା କଢ଼େଇଟେ ନେମା, କଢ଼େଇ ଗରମ ହେଇଗଲାନ। ତାରପରେ ଆମେ ସେଥିରେ ଘି ପକାମା। ଘି ମୁଇଁ ନେଇଛେଁ ଗୋଟେ ଚାମଚ, ତ ଆପଣମାନେ ଚାହିଁଲେ ଆଉ ଟିକେ ବେଶୀ ବି ନେଇପାରିବେ। ତ ଘିଟା ଜମି ଯାଇଛି, ସେଥିର୍ଲାଗି ଟିକେ ଟାଇମ୍ ଲାଗ୍ବା। ଦେଖୁନ୍, ଘିଟା ଗରମ ହେଇଗଲାନ, ତ ସେଥିରେ ଆମେ ଚିନି ପକେଇଦେମା। ଚିନି ଆପଣ 2ରୁ 3 ଚାମଚ ନେଇଯିବେ ଇନୁ କ୍ୟାରାମେଲାଇଜ୍ କରବାର୍ ଲାଗି। ତ ପହେଲା ଆମେ ଘି ଏଥିର୍ ଲାଗି ନଉଛୁଁ ଯେ ତାକେ ଟିକେ କଲର୍ ଦେମା ବୋଲି। ତ ତାର ଟିକେ ବ୍ରାଉନିସ୍ କଲର୍ ଯେନ୍ ଆଏସି, ସେଟା ଆନବାର୍ ଲାଗି ଆମେ ଚିନି ନେଇଛୁଁ। ତ ତାକେ ସ୍ଲୋ ଫ୍ଲେମ୍ରେ ଏନ୍ତା ଘାଣ୍ଟୁଥିମା। ଦେଖୁନ୍, ଚିନିଟା କ୍ୟାରାମେଲାଇଜ୍ ହେଇ ବସଲାନ, ଧୀରେ ଧୀରେ ଏଇଟା ସବୁ ମେଲ୍ଟ ହେଇଯିବା। ଦେଖୁନ୍, ଚିନି ପୁରା ଧୀରେ ଧୀରେ କ୍ୟାରାମେଲାଇଜ୍ ହେଇ ବସଲାନ। ଏଥିରେ ଯେତେବେଲେ ବବଲ୍ସ ଆସି ବସବା, ସେତେବେଲେ ଆମେ ଏଥିରେ ଯେନ୍ ବତୁରେଇ ନେଇଥିଲା ଚାଉଲ, ସେଟାକେ ପକେଇଦମା। ଦେଖୁନ୍, ଧୀରେ ଧୀରେ ବବଲ୍ସ ବି ଆସି ବସବା। ତାପରେ ଆମେ ଯେନ୍ ଚାଉଲ ନେଇଥିଲା, ତାକେ ପକେଇଦମା ଧୋଇ କରି। ଚାଉଲ ପକାଲା ପରେ ତାକେ 2 ମିନିଟ୍ ଭଲସେ ଭାଜିଦମା। ଚାଉଲଟା ଭାଜି ହେଇଗଲା ପରେ ଆମେ ସେଥିରେ ଗୁରସ୍ ଦେଇଦେମା। ତ ଗୁରସ୍ ମୁଇଁ ନେଇଛେଁ ଇନ 1 ଲିଟର, ତ ସେଟାକେ ଏବେ ସେଥିରେ ଦେଇଦେମି। ତ ଗୁରସ୍କେ ତ ଫୁଟବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ତ ସେଥିର୍ ଲାଗି ଆପଣମାନେ ଗ୍ୟାସ୍କେ ହାଇ ଫ୍ଲେମ୍ରେ ରଖିଦେବେ ଆଉ ଏନ୍ତା ଧୀରେ ଧୀରେ ହିଁ ଆମର୍ କ୍ଷୀରିଟା ହେବା। ଆମେ ପ୍ରେସର୍ରେ କାଁ କରିକି ନାଇଁ କରବାର୍, ତ ଟାଇମ୍ ଲାଗ୍ବା ଟିକେ। ତ ଗୁରସ୍ ଫୁଟବା ମଝିରେ ଆମେ ସେଥିରେ ଦୁଇଟା ତେଜପତର ଆଉ ଦୁଇଟା ଇଲାଚିକେ ପକେଇଦେମା। ତାରପରେ ସେଥିରେ ଆମେ ନୁନ୍ ଅଧା ଚାମଚ ପକେଇଦେମା। ଦେଖୁନ୍, ଗୁରସ୍ ପୁରା ଭଲସେ ଫୁଟିଗଲାନ, ଚାଉଲ ବି ଟିକେ ଟିକେ ସିଝି ଆସିଲାନ। ଏନ୍ତେ ଘାଣ୍ଟୁଥିବେ ଆପଣମାନେ ଏଟାକେ ମଝିରେ ମଝିରେ। ଆଉ ଚାଉଲଟା ଏଇ ଗୁରସ୍ରେ ଫୁଟି ଫୁଟିକିନା ଯେତ୍କି ଭଲ୍ ଲାଗ୍ସି କ୍ଷୀରି, ଆଉ ପ୍ରେସର୍ କୁକର୍ରେ ଦେଲେ ଏତ୍କି ଭଲ୍ ନାଇଁ ଲାଗେ। ଆପଣମାନେ ନିଜେ ବି ଟ୍ରାଏ କରି କରି ଦେଖିବେ। ଆଉ ଧୀରେ ଧୀରେ ଗୁରସ୍ରେ ଫୁଟି ଫୁଟି କରି କ୍ଷୀରି ହେବା, କେତେ ସୁନ୍ଦର ଲାଗ୍ସି।
ଦେଖୁନ୍, ଚାଉଲଟା ପୁରା 80% ତକ୍ ସିଝିଗଲାନ। ତ ଏଇ ଷ୍ଟେଜରେ ଆମେ ଚିନିକେ ପକାମା। ତ ଚିନି ମୁଇଁ ନେଇଛେ ଇନ 1.5 କପ୍। ତ ତାକେ ଇନ ନେଇଯିମା। ତାକେ ଭଲସେ ଘାଣ୍ଟି ଦେମା। ଚିନି ଫୁଟି ସାରିଲା ପରେ ତାପରେ ଆମେ ସେଥିରେ 2 ଚାମଚ କଣ୍ଡେନ୍ସ ମିଲ୍କ ପକାମା, ଯେନ୍ଟାକି ମିଲ୍କ ମେଡ୍। ତ 2 ଚାମଚ ଆମେ ସେଥିରେ ପକେଇଦେମା। ଦେଖୁନ୍, ଲଗଭଗ ହେଇ ଆସିଲାନ, ଆଉ 10 ମିନିଟ୍ ପରେ ରେଡ଼ି ହେଇଯିବା କ୍ଷୀରି। ତ ଗୁରୁବାରରେ, ଏଇଟା ତ ଲାଷ୍ଟ ଗୁରୁବାର, ତ ଫାର୍ଷ୍ଟ ଗୁରୁବାରରେ ବରା ବନାସନ୍। ତ ମୁଇଁ ବି ଆଜି ବି ବରା ବନେଇଛେଁ, କିନ୍ତୁ ବରାର ଭିଡ଼ିଓ ତ ମୁଇଁ ଆଗରୁ ଦେଇଛେଁ। ଆପଣମାନେ ଯଦି ନାଇଁ ଦେଖି ତ ମୋର୍ ଭିଡ଼ିଓ ମାନେ ଚେକ୍ କରିପାରିବେ। ତ ମୁଁ ବରାର ଭିଡ଼ିଓ ମୁଇଁ ସେୟାର କରିଛେଁ। ତ ଆଜି ଖାଲି ମୁଇଁ କ୍ଷୀରିର ରେସିପି ଦଉଛେଁ ଆପଣମାନଙ୍କୁ। ତ ଯେନ୍ମାନେ ବି ମୁଗ ବରାର ରେସିପି ନାଇଁ ଦେଖି, ପ୍ଲିଜ୍ ଯାଇକିନା ମୋର୍ ଭିଡ଼ିଓ ଚେକ୍ ଆଉଟ୍ କରୁନ୍, ଆପଣମାନଙ୍କୁ ମିଳିଯିବା ମୁଗ ବରାର ରେସିପି, ଯେନ୍ଟାକି ରସବରା ବି କହେସନ୍। ତ କ୍ଷୀରି ତ ଆମର ଇନ ରେଡ଼ି ହେଇଗଲାନ। ତ ଏଇ ଗ୍ୟାସ୍ର ଫ୍ଲେମ୍କେ ଆମେ ଇନ ଅଫ୍ କର୍ମା ଆଉ ଯିମା ନେକ୍ସଟ ପ୍ରୋସେସ୍କେ। ତ ଗ୍ୟାସ୍ ଉପରେ ଆମେ ଗୋଟେ ପ୍ୟାନ୍ ନେମା, ତାକେ ଗରମ କରିନେମା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଘି ପକାମା। ତାପରେ ଘିଟା ଗରମ ହେଲା ପରେ ଆମେ ସେଥିରେ କାଜୁ ପକେଇଦେମା। ତ ମୁଇଁ 8-10ଟା କାଜୁକେ ଏନ୍ତା ଫାଲ ଫାଲ କରି ନେଇଯାଇଛେଁ, ତାକେ ଭାଜିଦେମା ଲାଲ କରି। ଦେଖୁନ୍, କାଜୁ ଲାଲ ହେଇ ବସଲାନ। ତାରପରେ କିସମିସ୍ ନେଇଯିମା। କିସମିସ୍ ମୁଇଁ ନେଇଛେଁ 15ରୁ 20ଟା, ତାକେ ବି ପକେଇଦେମା। ଦୁଇଟାକେ ଏକା ସାଙ୍ଗେ ଭାଜିଦେମା। ଏବେ କାଜୁ କିସମିସଟା ରେଡ଼ି ହେଇଗଲା। ତାରପରେ ସେ କାଜୁ କିସମିସକେ ଆମେ ଏଥିରେ ପକେଇଦେମା କ୍ଷୀରିରେ। ଆଉ ତାକେ ଘାଣ୍ଟି ଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ କ୍ଷୀରି। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ତାର କଲର୍ ବି କେତେ ବଢ଼ିଆ ହେଇଛେ। ଏଇଟା ଆପଣମାନେ ଗୋଟେ ଦିନ ରଖିକରି ନେକ୍ସଟ ଦିନ ଖାଇବେ, ତାର ଟେଷ୍ଟଟା ଆଉ ଏନହାନ୍ସ ହେଇଯାଏସି, ବହୁତ ଟେଷ୍ଟି ଲାଗ୍ସି ଆର ଦିନ। ତ ଆପଣ ଏ ରେସିପିକେ ସିଓର ଟ୍ରାଏ କରୁନ୍ ଘରେ ଆଉ ସମସ୍ତଙ୍କୁ ଖୁଅଉନ୍। ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ବତାବେ। ଆଉ ଯଦି ଭଲ ଲାଗଲା ତେବେ ଲାଇକ୍ କରୁନ୍, ସବକର୍ ସାଙ୍ଗେ ସେୟାର କରୁନ୍। ଆଉ ଯଦି ନୂଆ ହେଇକରି ମୋର୍ ଭିଡ଼ିଓ ଦେଖୁଛନ୍ ତେବେ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ, ଆଉ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ବଟନ୍ ଅଛି ତାକେ ବି ପ୍ରେସ୍ କରିଦେବେ, ଯେନ୍ଥିରୁ କି ଆପଣଙ୍କୁ ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଇଜିଲି ମିଳିଯିବା। ତ ଆଜି ଲାଗି ଏତ୍କି ରହିଲି। Thank you, bye, stay tuned for the next video.